ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଓଡିଶା ଟ୍ରେଣ୍ଡିଂ ନ୍ୟୁଜ୍ର ଜାତକ ବିଚାର ଏବଂ ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ଗୁରୁବାର, ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ରରେ ତୁଳା ରାଶି ବିଦ୍ୟମାନ। ଆଜି ହେଉଛି ନବରାତ୍ରର ଚତୁର୍ଥ ଦିନ। ଆଜି ନବଦୁର୍ଗାଙ୍କ ଭିତରୁ ମା କୁଷ୍ମାଣ୍ଡଙ୍କର ଆରାଧନା କରାଯାଏ। ମା ଦୁର୍ଗତି ନାଶିନୀଙ୍କ ଅପାର କରୁଣାରୁ ଶାରଦୀୟ ଦୁର୍ଗା ପୂଜା ଆପଣଙ୍କ ଜୀବନରେ ଆନନ୍ଦ ଦେଉ, ଏହା ହିଁ ଆମର ମାଙ୍କ ନିକଟରେ ପ୍ରାର୍ଥନା। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି କୌଣସି ସମ୍ପର୍କରେ ଭାଟ ପଡ଼ିଥାଏ, ତା ନିଶ୍ଚିନ୍ତ ଭାବରେ ତାର ସମାଧାନ ହେବ। ଯଦି କିଛି ବନ୍ଧୁମାନଙ୍କ ସହିତ କିଛି କଥା କଟାକଟି ହୋଇଥାଏ, ନିଶ୍ଚିନ୍ତ ଭାବରେ ସେ ବନ୍ଧୁଙ୍କର ପୁନରାଗମନ ହେବ। ପ୍ରେମ ବେପାରରେ ସଫଳତା ପାଇପାରନ୍ତି। ବୈବାହିକ ଜୀବନରେ ଯଦି କିଛି ତ୍ରୁଟି ରହିଥିଲା, ତାହାର ପରିପୂର୍ଣ୍ଣ ଘଟିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ମାନସିକ ଦୁଶ୍ଚିନ୍ତା ଯଦି ସକାଳେ ରହିଥିଲା, ଅପରାହ୍ନରେ ନିଶ୍ଚିନ୍ତ ଭାବରେ ତାହା ହାଲକା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ସେଭଳି ବିଶେଷ କିଛି ନାହିଁ। ପ୍ରତିକାର ସ୍ୱରୂପ ମେଷରାଶିର ବ୍ୟକ୍ତି ବିଶେଷମାନେ ଆପଣ କାଲି ସ୍ନାନାଦି ନିତ୍ୟକର୍ମ ସାରି ଆପଣଙ୍କର ତୁଳସୀ ଚଉରା ମୂଳେ ଘିଅ ଦୀପ ଏବଂ କିଛି କଦଳୀ କ୍ଷୀର ଭୋଗ କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଗୁପ୍ତ ଶତ୍ରୁଙ୍କର ମନ୍ତ୍ରଣା ଆପଣଙ୍କୁ କିଛି ବାଧା ସୃଷ୍ଟି କରିପାରେ। ଗ୍ୟାସ୍ ଜନିତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଶତ୍ରୁମାନେ ପ୍ରବଳ ପରିମାଣରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରତି ଈର୍ଷାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନୂତନ ଦିଗରେ ନୂଆ ଶିକ୍ଷା ପାଇଁ ଯାଇପାରନ୍ତି। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଖରାପ ନହେଲେ ବି ଅପରାହ୍ନରେ ଗ୍ୟାସ୍ ଯୋଗୁଁ କିଛି ଯନ୍ତ୍ରଣା ଅନୁଭବ କରିବେ। ସେଥିପାଇଁ ଖାଦ୍ୟପେୟ ପ୍ରତି ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। କର୍ମମୟ ଜୀବନ ଆନନ୍ଦଦାୟକ ହେବ, କିନ୍ତୁ ଗୁପ୍ତ ଶତ୍ରୁଙ୍କ ପ୍ରତି ଟିକେ ସତର୍କ ରହିବା ଭଲ। ପ୍ରତିକାର ସ୍ୱରୂପ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆସନ୍ତାକାଲି ଆପଣ ଘରୁ ବାହାରିଲା ବେଳେ ଯଦି କୌଣସି ଭିକ୍ଷୁକ କି ଦରିଦ୍ର ଲୋକଙ୍କୁ ରାସ୍ତାରେ ଦେଖନ୍ତି, ତାଙ୍କୁ କିଛି ଖାଦ୍ୟ ପଦାର୍ଥ ଦାନ କରନ୍ତୁ, ତାଙ୍କର ଆଶିଷ ଭିକ୍ଷା କରନ୍ତୁ। ଆପଣଙ୍କ ଦିନ ସୁଖରେ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ କାଲି ଅକସ୍ମାତ ଧନ ପ୍ରାପ୍ତ କରିବେ। ବକେୟା ଅର୍ଥ ଆଦାୟ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା କାଲି ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ଚାକିରିରେ ପ୍ରମୋସନ୍ ମିଳିବ। ଆପଣମାନଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ସନ୍ଧ୍ୟା ପରେ ପ୍ରାପ୍ତ ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରନ୍ତୁ। ଆପଣଙ୍କ ଦିନ ସୁଖ ଏବଂ ସୌଭାଗ୍ୟରେ କଟିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଯାନବାହନ କିଣିବାର ସୌଭାଗ୍ୟ ରହୁଛି। ମାତୃସୁଖ ପ୍ରାପ୍ତ କରିବେ। ପରିବାରରେ କିଛି ଦ୍ୱନ୍ଦ୍ୱ ଥିଲା, ତାର ସମାଧାନ ହେବ। ଯଦି କିଛି ଭୁଲ ବୁଝାମଣା ରହିଥିଲା, ତାର ସମାଧାନ ହେଇ ଶାନ୍ତିରେ ପିଲାମାନଙ୍କୁ ଏବଂ ପରିବାରକୁ ନେଇ ଆପଣ ଆନନ୍ଦ ଉପଭୋଗ କରିବେ। କିଛି ନୂତନ ଦ୍ରବ୍ୟ କିଣିପାରନ୍ତି ଏବଂ କିଛି ଭ୍ରମଣ ସ୍ଥାନକୁ ଯିବା ପାଇଁ ମନସ୍ଥ ମଧ୍ୟ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ଦୂରେଇବ ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ଶିବ ମନ୍ଦିରରେ କିଛି ଦୁବ, ବେଲପତ୍ର ଏବଂ ଶମୀପତ୍ର ଏକତ୍ରିତ କରି କିଛି କ୍ଷୀର ଏବଂ ମହୁରେ ମିଶାଇ ମହାଦେବଙ୍କ ପାଖରେ ଘର୍ଷଣ କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ପରାକ୍ରମର ଦିନ। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ସମାଜରେ ପ୍ରତିଷ୍ଠିତ ହେବ। କାର୍ଯ୍ୟଦକ୍ଷତାକୁ ନେଇ ଶତ୍ରୁମାନେ ଈର୍ଷାନ୍ୱିତ ହେବେ, କିନ୍ତୁ କିଛି ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆପଣଙ୍କର କାର୍ଯ୍ୟଦକ୍ଷତା ଦେଖି ଆପଣଙ୍କୁ ନୂତନ କାର୍ଯ୍ୟ ଏବଂ ପ୍ରମୋସନ୍ ଦେବା ପାଇଁ ସୁଯୋଗ ମଧ୍ୟ ଦେଇପାରନ୍ତି। ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। କାଲି ଆପଣ କୌଣସି ତୀର୍ଥକ୍ଷେତ୍ର ପରିଭ୍ରମଣ କରିପାରନ୍ତି।
କର୍ମକ୍ଷେତ୍ରରେ ଥିଲେ ଆପଣ କର୍ମକୁ ନେଇ ଅତ୍ୟନ୍ତ ଆନନ୍ଦ ଉପଭୋଗ କରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣଙ୍କର ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନ ଠିକ୍ ରହିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ବକେୟା ଅର୍ଥ ପ୍ରାପ୍ତ ହେବ। ନୂତନ ଜମି କିଣିବାର ଯୋଗ ରହୁଛି। ଗୋଧନ ପ୍ରାପ୍ତି। କାଲି ଆପଣମାନଙ୍କର ସୌଭାଗ୍ୟର ଦିନ। କିଛି ବନ୍ଧୁମାନେ ଆପଣଙ୍କ ଘରକୁ ଆଗମନ କରିପାରନ୍ତି। ବନ୍ଧୁ ସୌହାର୍ଦ୍ଦ୍ୟରେ ଆପଣ ଦିନଟି କାଟିବେ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପରିବାରରେ କିଛି ଖୁସି ସମ୍ବାଦ ପାଇ ପିଲାମାନଙ୍କ ଗହଣରେ ଆନନ୍ଦରେ ଦିନ କାଟିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ସ୍ନାନାଦି ନିତ୍ୟକର୍ମ ସାରି ତୁଳସୀ ଚଉରା ମୂଳେ ଜଳ ଦେବା ସହିତ ଝଡ଼ିଥିବା ଏକ ତୁଳସୀ ପତ୍ରକୁ ଆଣି ନିଜ ପାଖରେ ରଖନ୍ତୁ ଏବଂ ନମ ନାରାୟଣାୟ 7 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। କାଲି ମନ ଚଳଚଞ୍ଚଳ ରହିବ, ଅସ୍ଥିରତା ଦେଖାଦେବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିବେ। ଶୁଣା କଥାକୁ ବିଶ୍ୱାସ କଲେ ଆପଣଙ୍କ ପାଇଁ କ୍ଷତି ହୋଇପାରେ। ଛୋଟ ବଡ଼ ଦୁର୍ଘଟଣା, ଛୋଟ ମୋଟ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତା ସହିତ କିଛି ଦ୍ରବ୍ୟ ଚୋରି ହେବାର ସମ୍ଭାବନା ମଧ୍ୟ ରହୁଛି। କହିବାକୁ ଗଲେ କାଲି ଆପଣ ସତର୍କ ରହିବାର ଦିନ। କୌଣସି କଥା କଟାକଟି କରି ଘରୁ ମଧ୍ୟ ବାହାରି ଯାଇ ବାହାରେ ରହିବା ପାଇଁ ଚିନ୍ତା ବି କରିପାରନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର, କାଲି ଆପଣ ମହାଦେବ ମନ୍ଦିରରେ ଏକ ଅଖଣ୍ଡ ଦୀପ ବସାନ୍ତୁ ଏବଂ ମହାଦେବଙ୍କ ଶିରରେ ଆପଣ 21ଟି ତ୍ରିଶାଖା ବେଲପତ୍ର, କ୍ଷୀର ଏବଂ ଚାଉଳ ଏବଂ କିଛି ରାଶି ଆପଣଙ୍କୁ ଆପଣଙ୍କ ନାଁ ଗୋତ୍ରରେ ଆପଣ ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର ଦିନ ସୌଭାଗ୍ୟମୟ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର। ବିଛା ରାଶି ବ୍ୟକ୍ତି ବିଶେଷମାନେ କାଲି ବୃଥା ଭ୍ରମଣ, ଅଯଥା ଖର୍ଚ୍ଚ ସାଙ୍ଗସାଥିମାନଙ୍କ ଗହଣରେ କରିବାର ଯୋଗ ରହିଛି। କାଲି ଯେଉଁ ସ୍ଥାନକୁ ଯିବେ, ସେ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଆପଣ ଗାଡ଼ିରୁ ପଡ଼ି ଛୋଟ ମୋଟ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଅପରାହ୍ନରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ରୋଗ ଅଛି, ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଭଲ। ଚାକିରି କ୍ଷେତ୍ରରେ ନିନ୍ଦା ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଦୁର୍ବଳତା ପ୍ରକାଶ ପାଇବ। ପ୍ରତିକାର ସ୍ୱରୂପ ବିଛା ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ନିକଟସ୍ଥ ହନୁମାନ ମନ୍ଦିରରେ ଏକ ଘିଅ ଦୀପ ବସେଇ କିଛି ବୁନ୍ଦି ଲଡ଼ୁ ହନୁମାନଙ୍କ ପାଖରେ ଭୋଗ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଉକ୍ତ ଲଡ଼ୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଠିକ୍ସେ କଟିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ କଥା। ଧନୁରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ଧନୁ ଭଳି ସତ୍ୟ କଥା କହି ଆପଣ ଅପ୍ରିୟ ହୋଇପାରନ୍ତି। ଆପଣ ନିଜ ଲୋକଙ୍କ ସହିତ କାଲି ସମୟ କଟେଇବେ, ଶତ୍ରୁକୁ ଉଚିତ ଜବାବ ଦେବେ। କାଲି ଆପଣ କିଛି ଆୟ କରିପାରନ୍ତି। ନୂତନ ଚାକିରି ଆପଣଙ୍କୁ ମିଳିପାରେ। ଯଦି ବ୍ୟବସାୟରେ ଅଛନ୍ତି, ନୂତନ ବ୍ୟବସାୟ ଅନୁଷ୍ଠାନ ସହିତ ଜଡ଼ିତ ହେବେ। ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ସାମାନ୍ୟ ଆଣ୍ଠୁଗଣ୍ଠି ପୀଡ଼ା ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ସମସ୍ତ କାର୍ଯ୍ୟ ସାରି କାଲି ସମୟାନୁବର୍ତ୍ତିତା ହୋଇ ଆପଣ ଗୋମାତାଙ୍କୁ କିଛି ଫଳମୂଳ ଖାଇବାକୁ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଦେଖିବେ ଆପଣଙ୍କ ଦିନ ଠିକ୍ସେ କଟିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ କାଲି କର୍ମସ୍ଥାନରେ ଟିକେ ଚଳଚଞ୍ଚଳ ରହିବେ। ନା ଆଗକୁ ଯାଇପାରିବେ ନା ପଛକୁ ଆସିପାରିବେ। କାଲି ଆପଣଙ୍କ ପାଇଁ ଏକ ପରୀକ୍ଷାର ଦିନ ମଧ୍ୟ ଘଟିପାରେ। ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆପଣଙ୍କଠାରୁ ଆଶା କରୁଥିବା କାର୍ଯ୍ୟ ଅଳ୍ପକରେ ବଞ୍ଚିତ ରହିବେ। ସେଥିପାଇଁ ଆପଣଙ୍କର ପ୍ରମୋସନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ମକର ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣଙ୍କର ଗଳା ଏବଂ ନାସ ସମ୍ବନ୍ଧୀୟ ରୋଗ ଟିକେ ଦେଖାଦେବ। ଡାକ୍ତର ପରାମର୍ଶ କରିନେବା ଭଲ। ଆପଣମାନେ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାହେଲେ ନୂତନ ଶିକ୍ଷା ପାଇଁ ମନ ବଳାଇବ। ସେଥିପାଇଁ କାଲି କୌଣସି ପ୍ରକାର ନୂତନ ଯୋଜନା ଭିତରେ ନ ଯାଇ ଟିକେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସୁଯୋଗ ଆସିବ। ଯଦି କୌଣସି ସାକ୍ଷାତକାର ଅଛି, ତାହେଲେ ସେଠାରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। କହିବାକୁ ଗଲେ ଆଜି ଦିନଟି କର୍ମ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିଛି ସମସ୍ୟା ଉପୁଜିପାରେ। ଆପଣ ସ୍ନାନାଦି ନିତ୍ୟକର୍ମ ସାରି ପ୍ରତିକାର ସ୍ୱରୂପ ମହାଦେବ ମନ୍ଦିର ଯାଇ ଆପଣ ସେଠାରେ 7ଟି ଘିଅ ଦୀପ ମହାଦେବଙ୍କ ନାଁରେ ସମର୍ପଣ କରନ୍ତୁ ଏବଂ ମହାଦେବଙ୍କ ଦର୍ଶନ କରିବା ସହିତ ପୁରୋହିତଙ୍କୁ କହି ତାଙ୍କର ଧଣ୍ଡା ଆପଣଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ ଆପଣଙ୍କ ଦିନ କିଭଳି କଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଭାଗ୍ୟ ଉଦୟର ସମୟ। କାଲି ଆଶା କରୁଥିବା କାର୍ଯ୍ୟରେ ସଫଳତା ହାସଲ କରିବେ। ବୈବାହିକ ଜୀବନରେ ସବୁ ସମସ୍ୟାର ସମାଧାନ ହେବ। କାଲି ଆପଣମାନେ ଯଦି କୌଣସି ପ୍ରେମ ବେପାରରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ସେଥିରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମ ଠିକ୍ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଆପଣ ଗାଧୋଇ ସାରି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନ ଠିକ୍ସେ କଟିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆସନ୍ତୁ, ଆପଣ ସତର୍କ ରୁହନ୍ତୁ। ଦୁର୍ଘଟଣା ଘଟିପାରେ, କୌଣସି ପୁରୁଣା ରୋଗ ଆପଣଙ୍କୁ ଆକ୍ରାନ୍ତ କରିପାରେ, ଚିକିତ୍ସାଳୟ ଯାଇପାରନ୍ତି, କଥା କଟାକଟି ହୋଇ ବଦନାମ ହୋଇପାରନ୍ତି, ଥାନା ଫାଣ୍ଡି କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି। ପୁରୁଣା କେସ୍ରେ ଯେଉଁ ଜାମିନ ଆସୁଛନ୍ତି, ଉକ୍ତ କେସ୍ରେ ଆପଣଙ୍କୁ ପୋଲିସ ଧରିପାରେ ଏବଂ ଆପଣ ଅପ୍ରିୟ ସତ୍ୟ କଥା କହି ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଦିନଟି ଭଲ ନୁହେଁ। କର୍ମକ୍ଷେତ୍ରରେ ମଧ୍ୟ ଅନେକ ବାଧା ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ମୀନ ରାଶିର ବ୍ୟକ୍ତି ବିଶେଷମାନେ କାଲି କୌଣସି ଦେବୀ ମନ୍ଦିରରେ ଆପଣ କିଛି ଶୃଙ୍ଗାର ଦ୍ରବ୍ୟ ଦାନ କରିବା ସହିତ ମାଙ୍କ ନିକଟରେ ପଣା ଝୁଣା ଭୋଗ କରନ୍ତୁ, ଆପଣଙ୍କର ଦିନ ସୌଭାଗ୍ୟମୟ ରହିବ। ଏବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଜି ଦିନର 12ଗୋଟି ରାଶିର ରାଶିଫଳ ବିଷୟରେ। ଦିଆଯାଇଥିବା ପ୍ରତିକାରକୁ ଯଦି ଆପଣମାନେ ସୁଚାରୁ ରୂପେ ପାଳନ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଦିନରେ ଆସୁଥିବା ସମସ୍ତ ଗ୍ରହଜନିତ ପୀଡ଼ା ଉଠିଯିବ ଏବଂ ଆପଣଙ୍କୁ ଅନେକ ଆନନ୍ଦ ମିଳିବ ଏବଂ ବାଧାବିଘ୍ନ ମଧ୍ୟ ଦୂର ହେବ। ଏ ନବରାତ୍ର ଆପଣଙ୍କୁ ସୁଖମୟ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ଅପାର କରୁଣାରୁ ଆପଣଙ୍କ ଦିନଟି ସୌଭାଗ୍ୟମୟ ହେଉ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।